ସମସ୍ତେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ। ଆଉ ମୋତେ ଲାଗେ ବର୍ଷା ସବୁଠାରୁ ଗୋଟେ ରୋଗିଣା ହିରୋଇନ୍ ଆଉ ସୁକୁଟି ହିରୋଇନ୍। ତେବେ ଦର୍ଶକ ବନ୍ଧୁ, ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି ଆପଣଙ୍କ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଗଣମାଧ୍ୟମ ଆଗରେ ରାନୀ ପଣ୍ଡା ବର୍ଷା ପ୍ରିୟଦର୍ଶିନୀଙ୍କୁ ରୋଗିଣା ହିରୋଇନ୍ କହିବା ସହିତ ସୁକୁଟି ଝିଅ ମଧ୍ୟ କହିଛନ୍ତି। ସେ କୁଆଡ଼େ ଜମାରୁ ବି ହିରୋଇନ୍ ପାଇଁ ଯୋଗ୍ୟ ନୁହେଁ ଏବଂ ସେ ତାକୁ ଲାଇକ୍ କରନ୍ତି ନାହିଁ ଏବଂ ବର୍ଷାଙ୍କୁ ଦେଖିଲେ ତାଙ୍କୁ ଭାରି ଖରାପ ଲାଗେ। ଆଉ ମଧ୍ୟ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏମିତି ହସୁଥିବେ ଯେମିତି ତାଙ୍କର କୋଟି ଟଙ୍କା କିଏ ଖାଇଯାଇଛି ଏବଂ ସେ ସବୁବେଳେ ଦାନ୍ତ ଖୋଲି ହସୁଥାନ୍ତି, ଯେମିତି ତାଙ୍କୁ କିଏ ସବୁବେଳେ କୌଣସି ଜିନିଷ ମାଗିଥାଏ। ତେବେ ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ରାନୀ ପଣ୍ଡା ଜିଦ୍ ଧରିଛନ୍ତି କି ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ଏବଂ ଏହି ବାହାଘର ସେ ବଡ଼ ଧୁମଧାମରେ କରିବେ, ଯେମିତି ଓଡ଼ିଶାରେ ଏମିତି ବାହାଘର କେବେ ଲୋକ ଦେଖିନଥିବେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ମନେ ମନେ ସ୍ୱପ୍ନ ଦେଖିଲେଣି ରାନୀ ପଣ୍ଡା, ଅନୁଭବଙ୍କୁ ବିବାହ କରିବାର ଆଶା ତାଙ୍କ ମନରେ ବାନ୍ଧିଛି। ତ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ କ'ଣ ହେଉଛି। ରାନୀ ପଣ୍ଡା କ'ଣ ସତରେ ଅନୁଭବ ବିବାହ କରୁଛନ୍ତି ନା ଅନୁଭବ ତାଙ୍କର ପ୍ରସ୍ତାବକୁ ଅମାନ୍ୟ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଆଗକୁ ଆମେ ଦେଖାଯିବ ଏହା କେଉଁ ମୋଡ଼।